ତାଙ୍କୁ କାଲିଠୁ ଆଜି ପର୍ଯ୍ୟନ୍ତ କଣ ସ୍କ୍ରିପ୍ଟ କରିକି ଭିଡିଓ କରିବାକୁ ପଡିଲା? ସିଏ ଯଦି କହୁଛନ୍ତି ସେ ଦୋଷୀ ନୁହଁ, ତାଙ୍କୁ ଏତେ ସମୟ ଲାଗିଗଲା ଭିଡିଓ କରିବା ପାଇଁ? ଆଉ "It is already broken", ତାଙ୍କୁ କଣ ଭବିଷ୍ୟବାଣୀ ହେଇଥିଲା ନା ସିଏ ଭବିଷ୍ୟ ଦେଖି ଦେଇଥିଲେ? କୋଉଠି ବ୍ରୋକେନ ହେଇଥିଲା? It is broken by her. ଯଦି ସେ ଠିକ ଥିଲେ, ସିଏ କହୁଛନ୍ତି ଭିଡିଓରେ ମୁଁ ଏକୁଟିଆ ଫାଇଟ୍ କଲି। ଆମକୁ କୋଉଠି ଦେଖାଗଲାନି ସେ ଏକୁଟିଆ ଫାଇଟ୍ କରୁଥିଲେ। ଆମକୁ ଦେଖାଗଲା ସେ ଏକୁଟିଆ ଦୌଡୁଥିଲେ, କ୍ୟାମେରା ଆଙ୍ଗେଲକୁ ହାତ ଯୋଡୁଥିଲେ, ପାଗଳ କହୁଥିଲେ ମୋ ଭାଉଜକୁ। ମେ ବି ଯିଏ ନିଜେ ପାଗଳ ସିଏ ଅନ୍ୟକୁ ପାଗଳ କୁହନ୍ତି। ସେ କାଲି ଏକୁଟିଆ କୋଉଠି ଫାଇଟ୍ କରୁଥିଲେ ମତେ ଦେଖାଗଲାନି। ଆଜି ମାନେ ବହୁତ ଭଲ ଅଭିନୟ କରି ରଙ୍ଗ ଢଙ୍ଗରେ କାନ୍ଦି ବୋବେଇକି ଇନଷ୍ଟାଗ୍ରାମରେ ଭିଡିଓ କରୁଛନ୍ତି। କାଇଁ କାଲି ଭିଡିଓ କଲେନି? ତାଙ୍କୁ ଏତେ ସମୟ ଲାଗିଗଲା ସ୍କ୍ରିପ୍ଟ କରି ଭିଡିଓ କରିବା ପାଇଁ? ସିଏ ଶିକୁଳି ଲଗେଇକି ରଖିବାକୁ ଦେଲେ କି? ସିଏ ଯଦି କହୁଛନ୍ତି କେହି କାହାର ଘର ଭାଙ୍ଗିବେନି, ସେମିତି ତାଳି ଗୋଟେ ହାତରେ ବାଜେନି। ଖାଲି ବାବୁସାନ ଦୋଷ, ତାଙ୍କର କିଛି ଦୋଷ ନାହିଁ। ସିଏ ତାଙ୍କର ଫୋନ ଟ୍ରାକର, ଏବେ ଆମେ ହେଲ୍ପ ନେଇଛୁ ଆଇନର, ଆମେ ହେଲ୍ପ ନେଇଛୁ ପୋଲିସର। ମତେ ବହୁତ ବିଶ୍ୱାସ ଆଇନ ଉପରେ। ତାଙ୍କ ଫୋନ ଟ୍ରାକ୍ କରାଯାଇପାରେ, ତାଙ୍କ ଫୋନ ରେକର୍ଡ ବାହାରିବ। ଦିନକୁ 50,000 କଲ୍ କଣ ପାଇଁ ସେ ବାବୁସାନଙ୍କୁ ଘରେ ରଖେଇ ବସେଇ ଦଉନଥିଲେ? କଣ ପାଇଁ କାନ୍ଦିକି ଇମୋସନାଲ ହେଇକି କହୁଥିଲେ, ତୁ ତ ପୁଅ ପାଖକୁ ଯାନା, ମୋ ପାଖକୁ ଆସେ, ମୁଁ ମରିଯିବି? ଏଗୁଡାକ ସବୁ କଣ ଥିଲା ତାଙ୍କର? ଏଇଟା କଣ ସ୍କ୍ରିପ୍ଟ ଥିଲା ନା ଡ୍ରାମା ଥିଲା ନା ତାଙ୍କ ପାଗଲପନର ଅସର ଥିଲା? ଆଚ୍ଛା, ତାଙ୍କୁ ଯଦି ଟର୍ଚର କରାଯାଉଥିଲା, ତାହେଲେ ମତେ ଯଦି କି ଜଣେ ଟର୍ଚର କରିବ, ମୁଁ ତ ତା ମୁହଁ ଦେଖିବିନି। ସିଏ କେମିତି ଅଲଗା ଅଲଗା ଘରେ ଭଡା ନେଇକି ରହୁଥିଲେ? ମୋ ଭାଇ ଯଦି ଟର୍ଚର କରାହଉଥିଲା, ଯଦି ଆମେ ମାନେ ଟର୍ଚର କରୁଥିଲୁ, ସିଏ ତ ତାଙ୍କର ଏତେ ଫେମସ ଆକ୍ଟର ଆଉ ଏତେ ଇଣ୍ଡିପେଣ୍ଡେଣ୍ଟ ଫାଇଟ କରିବେ, ସେ ତାଙ୍କ ମୁମ୍ବାଇରେ ଆସିକି ରହିଲେନି। ସେ ମୋ ଭାଇ ଯାହା ସହିତ ଟର୍ଚର ହଉଥିଲେ, ସିଏ କାହିଁକି ରହୁଥିଲେ? କି ଭଳିଆ ଅଝାଡୁଆ ପ୍ରେମ ଥିଲା ତାଙ୍କର ମୋ ଭାଇ ପ୍ରତି? ମୋ ଭାଇ ଯେହେତୁ ବାହା ହେଇଥିଲା, ସିଏ ତାଙ୍କ ସେନ୍ସରେ କଥା କହୁଛନ୍ତି ନା ସେ ଏବେ ବି ଆକ୍ଟିଂ କରୁଛନ୍ତି, ଭିଡିଓରେ ଭିକ୍ଟିମ କାର୍ଡ ପ୍ଲେ କରୁଛନ୍ତି? ଯଦି ଜଣେ ଟର୍ଚର କଲା, ସିଏ ମୋ ଭାଇ ସହିତ କାହିଁ ରହୁଥିଲେ? ଆପଣ କାଲି ଦେଖିଥିବେ, ବହୁତ I witness କହିଛନ୍ତି ସେ କୋଉ କୋଉ ଜାଗାରେ ରହୁଥିଲେ। I witness ମାନେ ବି କହୁଥିଲେ ରହୁଛନ୍ତି ଏକାଠି, ବୁଲୁଛନ୍ତି ଏକାଠି, ଖାଉଛନ୍ତି। କାଲି ପର୍ଯ୍ୟନ୍ତ କହୁଥିଲେ ଆମେ ସାଙ୍ଗ। ଆଜ୍ଞା ଶୁଣନ୍ତୁ, ଚୋର ଯଦି ମାନିଯାଆନ୍ତା ମୁଁ ଚୋରି ବୋଲି, ତାହେଲେ କୋର୍ଟ କଚେରୀ ପର୍ଯ୍ୟନ୍ତ କେସ୍ ଯାଆନ୍ତାନି। ସେ ଯେହେତୁ ଦୋଷୀ, ସେ ନିଜକୁ ଡିଫେଣ୍ଡ କରିବେ। ପଏଣ୍ଟ ହେଲା, ଫିଲ୍ମ କରୁଥିଲେ, ଗୋଟେ ଫିଲ୍ମ କରିଛନ୍ତି ବାବୁସାନ ସହିତ। ଏମିତି କେତେ ହିରୋଇନ ଅଛନ୍ତି ଯେ ବାବୁସାନ ସହିତ ଦିଟା ତିନିଟା ଫିଲ୍ମ କରିଛନ୍ତି। ବହୁତ ସାରା ହିରୋଇନ ଅଛନ୍ତି ଆମ ଓଡିଆ ଇଣ୍ଡଷ୍ଟ୍ରିରେ, ମୁଁ ତାଙ୍କ ନାଁ ବି ଜାଣିନି, ବଟ୍ ବାବୁସାନ ସହିତ ତିନି ଚାରିଟା ପ୍ରୋଜେକ୍ଟ କରିଛନ୍ତି। ତାଙ୍କୁ ତ ନେଇକି କିଛି ପ୍ରୋବ୍ଲେମ ହେଇନି। ପ୍ରକୃତି ଗୋଟେ ପ୍ରୋଜେକ୍ଟ କଲେ, ଫିଲ୍ମ କଲେ, ଦେଖିଲା ବେଳକୁ ଘର ଭାଙ୍ଗିକି ବସି ପଡିଲେ। ପ୍ରଫେସନାଲ ରିଲେସନରୁ ପର୍ସନାଲ ଇଣ୍ଟରଫିୟର କରିକି ମ୍ୟାରେଜ ଲାଇଫ ଡିଷ୍ଟର୍ବ କଲେ। ଏଇଟା କେତେ ଦୂର ଠିକ ଆଜ୍ଞା? ସେଇ ମୁଁ ତ ସେଇ କୋଶ୍ଚିନ୍ ଆପଣଙ୍କୁ ପଚାରୁଛି। ବାବୁସାନ ଗୋଟେ ହିରୋଇନ ସହିତ ତିନି ଚାରିଟା ଫିଲ୍ମ କରିଛନ୍ତି। କେବେ ତ ଏବେ ଏମିତି ଏକ୍ସଟ୍ରା ଆଫେୟାର, ଫ୍ରେଣ୍ଡସିପ କୁ ନେଇକି ଏତେ ବିବାଦ ଆସିନଥିଲା। ବାବୁସାନ ସମସ୍ତଙ୍କ ସହିତ ହସି ମଜା କରି କଥା ହୁଏ। ସେ ଯେହେତୁ ହାର୍ଟଲି ଭଲ, ସମସ୍ତଙ୍କ ସହିତ ଜଲ୍ଦି କନେକ୍ଟ ହେଇଯାଏ। ଏଇ ପ୍ରକୃତି ମିଶ୍ରକୁ ନେଇକି କାହିଁକି ବିବାଦ ହେଲା? ପ୍ରକୃତି ମିଶ୍ର କାହିଁକି ଇଣ୍ଟରଫେୟାର କଲେ ତାର ମ୍ୟାରେଡ ଲାଇଫ, ତାର ଫ୍ୟାମିଲି ଲାଇଫ? କୋଉ ହିରୋ ହିରୋଇନ ବାବୁସାନକୁ ଏମିତି କହିନାହାନ୍ତି କି ତୁ ମୋ ସହିତ ଘର ଭଡା ନେଇକି ରହ, ତୋ ଘର, ସ୍ତ୍ରୀ, ପିଲା, ମା, ଫ୍ୟାମିଲିକୁ ଛାଡିକି। କୋଉ ହିରୋ ହିରୋଇନ କହିନାହାନ୍ତି। ଇଏ କହିଛନ୍ତି। ୟାଙ୍କୁ ସପୋର୍ଟ ମିଳିଛି ୟାଙ୍କ ବାପା ମା। ତାଙ୍କ ମା ଟିଫିନ କରିକି ଦଉଥିଲେ। ମୋ ଝିଅ ଯଦି କୋଉ ପୁଅ ବା ବିବାହିତ ପିଲା ସହିତ ରହିଥିବ, ମୁଁ ଟିଫିନ ନୁହଁ, ମୁଁ ବିଷ ଦେଇକି ମାରିଦବା କଥା। ତାଙ୍କ ଘରର ସଂସ୍କାର। ଆପଣ ମତେ କୁହନ୍ତୁ, କାଲିକି ଯଦି ପ୍ରକୃତି ମିଶ୍ର ସହିତ ସେମ୍ ହେଇଥାନ୍ତା, ତାଙ୍କ ବର ଯାଇକି ଆଉ ଜଣଙ୍କ ସହିତ ରହିଥାନ୍ତେ ସ୍ତ୍ରୀ ପିଲାକୁ ଛାଡିକି, ମନ୍ମଥ ମିଶ୍ର ଅଙ୍କଲ ଆଉ ତାଙ୍କର ମା ସମ୍ଭାଳିଥାନ୍ତେ କି? ଏଇଟା ତାଙ୍କ ଘରର ସଂସ୍କାର? ବିବାହିତ ଲୋକକୁ ଛଡେଇବା ସ୍ତ୍ରୀ ପିଲାଠୁ, ଏଇଟା ତାଙ୍କ ଘରର ସଂସ୍କାର? ଏଇଟା ତାର ସଂସ୍କାର? ଯଦି ସେ ଏତେ ଟର୍ଚର ହଉଥିଲା, ସେ ବାବୁସାନ ସହିତ କଣ ପାଇଁ ରହିଛି ଏବେ? କାହିଁ କୋ ପ୍ରଡ୍ୟୁସର ହେଇକି କାମ କରୁଛି? ସେ ଫିଲ୍ମ ବନ୍ଦ କରିଦେଲେ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରି ବନ୍ଦ ହେଇଯାଉନି କି ସିଏ ଫିଲ୍ମ ନ କଲେ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରି କାମ, ସିଏ କଣ ମାନେ ଏମିତି ଦୟା କରିଦେଲେ ଫିଲ୍ମ ବନ୍ଦ କରିଦେଇ ସେମିତି କହିବାକୁ ଚାହୁଁଛନ୍ତି? ବାବୁସାନ ବହୁତ ହିଟ୍ ଫିଲ୍ମ ଦେଇଛି। ବାବୁସାନର ରେପୁଟେସନ ଆଉ ପ୍ରକୃତି ମିଶ୍ର ହୁଏତ ବହୁତ କମ ଫିଲ୍ମ କାମ କରିଛନ୍ତି ଓଡିଆ ଇଣ୍ଡଷ୍ଟ୍ରିରେ। ବାବୁସାନକୁ ବହୁତ ଲୋକ ଘରେ ଘରେ ଜାଣିଛନ୍ତି। ତ ତାଙ୍କ ଏଇଟା କେତେ ଦୂର, ସେ ଯୋଉ କଲ୍ ଆଉଟ କଲେ, ସେଇଠୁ ହିଁ ତାଙ୍କ ବିହେଭିୟର କେତେ ଇନମ୍ୟାଚୁଅର ସେ ନିଜକୁ ପ୍ରୁଭ କରୁଛନ୍ତି। ସେ ଭିଡିଓରେ ପୁରା ସ୍ପଷ୍ଟ ଦେଖା ହଉଛି କେତେ ଇନମ୍ୟାଚୁଅର ସେ। ଯଦି ସିଏ ତାଙ୍କର ମନରେ କିଛି ଚୋର ନଥିଲା, ଯଦି ସେ ଦୋଷୀ ନଥିଲେ, ସେ ଫିଲ୍ମ କଣ୍ଟିନ୍ୟୁ କରିଥାନ୍ତେ। ଯଦି ଫିଲ୍ମ ହଉଥିଲା, ଫିଲ୍ମ କଣ୍ଟିନ୍ୟୁ କରିଥାନ୍ତେ। ଯଦି ସେ ଦୋଷୀ ନୁହଁ, ତ ଫିଲ୍ମ କାହିଁ କଲ୍ ଆଉଟ କଲେ? ବାବୁସାନ ତାଙ୍କ ଫ୍ୟାମିଲି ପାଇଁ, ସେଟା ତା ଫ୍ୟାମିଲି ପାଇଁ ଷ୍ଟାଣ୍ଡ ନାହିଁ। ବାବୁସାନ କହିଲା, ମୋ ଫ୍ୟାମିଲିକୁ ଯଦି ପ୍ରୋବ୍ଲେମ ହଉଛି, ମୁଁ ପ୍ରକୃତି କଣ କୋଉ ହିରୋଇନ ସହିତ ଇଏ କରିବିନି। ସେଇଥିରେ ମେସେଜ ଦେଲା ଯେ ମୁଁ ମୋ ଫ୍ୟାମିଲିକୁ। ଦେଖନ୍ତୁ, ଆମେ ବହୁତ ବୁଝେଇଛୁ, ଏମିତି ନାଇଁ କି ଆମେ ବୁଝେଇନୁ। ମୋ ଭାଉଜର ବାପା ଘର ଲୋକ ମୋ ଭାଇକୁ ପୁଅ ଭଳିଆ ବୁଝେଇଛନ୍ତି।
ତା ମାଉସୀ, ତାର ମଉସା, ତା ବାପା ମା, ମୋ ପିଇସି, ମୋ ପିଇସା, ଆମେ ମାନେ ବହୁତ ବୁଝେଇଛୁ। ଆମେ ବୁଝେଇବୁ। ତାପରେ ନେକ୍ସଟ ମୋମେଣ୍ଟ ବ୍ରେନ ୱାଶ ହେଇଛି ପ୍ରକୃତି ମିଶ୍ର। ଆମେ ତ ହାରି ଯାଇଛୁ ପ୍ରକୃତି ମିଶ୍ର ଆଗରେ। ପ୍ରକୃତି ମିଶ୍ରଙ୍କୁ ପଚାରୁଛୁ। ଦେଖନ୍ତୁ, ମୁଁ ସେ ଜାଗାରେ ନଥିଲି। ମାନସିକ ଧାରଣାରେ ଜଣକୁ ସିଏ ବି ଏତେ ଆବ୍ୟୁଜ ଲାଙ୍ଗୁଏଜ ୟୁଜ କଲେ, ଆବ୍ୟୁଜ କଥା କହିଲେ ବେଲିକା ଗୋଟେ ସ୍ତ୍ରୀ ତା ପେସେନ୍ସ ହରେଇଲା। ଅବଭିୟସଲି କନସିକ୍ୱେନ୍ସ କଥା କହିଲେ ମାନେ ଇନଡାଇରେକ୍ଟଲି ପୁଅ, ଗୋଟେ ବର୍ଷ ପୁଅ ପର୍ଯ୍ୟନ୍ତ ବି ଗଲେ, ସେ କୋଉ ମା ସମ୍ଭାଳିବ? ଆଉ ଚୁଟି ଟଣାର ଦୃଶ୍ୟ, ମେଣ୍ଟାଲି ହାରାସ, ସିଏ ଯୋଉ କହିଛନ୍ତି ମେଡ ଅଫ ଷ୍ଟୋରିଜ କରିକି ଗୁଣ୍ଡା, କେତେଟା ଗୁଣ୍ଡା ଥିଲେ? ସେ ବଢିଆ ସ୍କ୍ରିପ୍ଟିଂ କରୁଛନ୍ତି। ସେ ସ୍କ୍ରିପ୍ଟିଂ, ଆକ୍ଟିଂ ସହିତ ସ୍କ୍ରିପ୍ଟିଂ ବି କରନ୍ତୁ, ଆଉ ଗୋଟେ ନ୍ୟାସନାଲ ଆୱାର୍ଡ ମିଳିବ ତାଙ୍କୁ। ଆଜ୍ଞା ଦେଖନ୍ତୁ, ବାବୁସାନ ର ତାଙ୍କ ସ୍ତ୍ରୀର ସମ୍ପର୍କ ମାନେ ବର୍ଷେ 2 ବର୍ଷ ନୁହଁ କି ତା ସ୍ତ୍ରୀ ଏବେ ନୂଆ ନୂଆ ବାହା ହେଇନି, ଇନସିକ୍ୟୁର ହବ କି ପୋଜିସନ ହବ ଫିଲ୍ମକୁ ନେଇକି। ଅନେକ ପିକ୍ଚରରେ, ଫିଲ୍ମରେ ବାବୁସାନ କାମ କରିଛି। ଅନେକ ହିରୋଇନ ମାନେ ଘରକୁ ଆସନ୍ତି। ଏବେ ବି ଅନେକ ହିରୋଇନ ମାନେ ଆସିକି ଭାଉଜ ସହିତ ମିଶାମିଶି କରନ୍ତି। ଇଏ ବି ଫାର୍ଷ୍ଟ ଟାଇମ ଯେତେବେଳେ ଫିଲ୍ମ କରିଥିଲେ, ଏମାନେ ଗେଟ୍ ଟୁଗେଦର କରିଥିଲେ ଫାର୍ମ ହାଉସ ରେ। ପ୍ରକୃତି ମିଶ୍ର ଭାଉଜ ଫାର୍ଷ୍ଟ ଭଲ ସାଙ୍ଗ ହେଇଥିଲେ। ଭାଉଜଠୁ ଡାଟା କଲେକ୍ସନ କରିଥିଲେ ବାବୁସାନର ପର୍ସନାଲ ଲାଇଫ ବିଷୟରେ। ସାଙ୍ଗ ହେଇକି ପିଠ ପିଛେ ଛୁରା ଭୁସିକି ମ୍ୟାରେଡ ଲାଇଫ ଡିଷ୍ଟର୍ବ କରିବାଟା ଏଇଟା କେତେ ଦୂର ଠିକ? ଏଇଟା କେତେ ଦୂର କିଛି ଭୁଲ ବୁଝାମଣା ନୁହଁ। ଏଇଟା ପ୍ରକୃତି ମିଶ୍ର ଗୋଟେ ଝିଅ ହିସାବରେ, ଗୋଟେ ଜଣଙ୍କର ଝିଅ, ଗୋଟେ ମୋ ଭାଉଜର କଷ୍ଟ ବୁଝିଥାନ୍ତେ। ଯେତେବେଳେ ସିଏ ଜଣେ ଝିଅ, ମୋ ଭାଉଜ ତାଙ୍କୁ ସାଙ୍ଗ ହିସାବରେ ଗ୍ରହଣ କରିଥିଲେ। ଯେତେବେଳେ ସେ ଦେଖିଲେ ଗୋଟେ ସ୍ତ୍ରୀ ଯଦି ବି ଇନସିକ୍ୟୁର ଫିଲ୍ କରୁଛି କି ତାଙ୍କର ୱାଇଫ ମ୍ୟାଚ୍ କରୁନି ମୋ ସ୍ୱାମୀ ସହିତ, ସେ ଦୂରେଇ ଯାଇଥାନ୍ତେ, ପ୍ରଫେସନାଲି ରିଙ୍ଗ ରଖିଥାନ୍ତେ। ପର୍ସନାଲି କଣ ପାଇଁ ଇଣ୍ଟରଫିୟର କଲେ? ପର୍ସନାଲି ମୋ ଭାଇକୁ ଡିଟେନ୍ କାହିଁକି କରିକି ରଖିଲେ? ଅଲଗା ଅଲଗା ଘରେ ଭଡା ଘର ନେଇକି ମୋ ଭାଇ ସେଠି ରହୁଥିଲା, ତାଙ୍କ ସାଙ୍ଗମାନଙ୍କୁ ଖୁଆଉଥିଲା, ପାର୍ଟି ଯାଉଥିଲେ, ବୁଲୁଥିଲେ। ଏଇଟା କେତେ ଦୂର ଠିକ? କୋଉ ସ୍ତ୍ରୀ ସହିବ? କାହିଁକି ସହିବ? ସିଏ ତ ରିଅଲ ଲାଇଫରେ ହିରୋଇନ ଆଗଠୁ ଅଛନ୍ତି, ବହୁତ ଫେମସ। ଏଇ ମ୍ୟାଟର ଆପଣ ବି ନ୍ୟୁଜ ଚ୍ୟାନେଲ ଅଛନ୍ତି, ମୁଁ ବି ଜାଣିଛି। ସେ ଆଗରୁ ବି ବହୁତ ମ୍ୟାଟର ତାଙ୍କର ନାଁ ଆସିଛି। ସାତସୁରା ବନ୍ଧା ଜୀବନରୁ ତାଙ୍କର ଯୋଉ ବୟଫ୍ରେଣ୍ଡ ଥିଲେ ତାଙ୍କ ମ୍ୟାଟର ହଉ କି ଅରିନ୍ଦମକୁ ନେଇକି ଯୋଉ ଭିଡିଓ ରିଲିଜ କରିଥିଲେ, ରଶ୍ମି ଆପାର୍ଟମେଣ୍ଟରେ ରାଜରାସ୍ତାରେ ମାଡ ଗୋଳ ହେଇଥିଲେ, କ୍ୟାମେରାମ୍ୟାନ ତାଙ୍କ ବୟଫ୍ରେଣ୍ଡ ଥିଲେ। ବମ୍ବେରେ ଏଇଠି ଯୋଉ ଭଳିଆ ରାସ୍ତାରେ ପଡନ୍ତି, ଯୋଉ ବଲିଉଡ ଫଙ୍କସନ ହୁଏ, ସେଠି ଯାଇକି ଯୋଉ ଭଳିଆ ନିଶା ଦ୍ରବ୍ୟ କରିକି ଯୋଉଠି ସେ ଆଗରୁ ଅଲରେଡି ସେ is heroine. ସିଏ ହିରୋଇନ ହୁଅନ୍ତୁ, ଆଗକୁ ମିସ୍ ୱାର୍ଲଡ ହୁଅନ୍ତୁ, କିନ୍ତୁ ମୋ ଭାଇର ଘର କାହିଁ ଭାଙ୍ଗିଲେ? ମତେ ଗୋଟେ କଥା କୁହନ୍ତୁ, ଯୋଉ ବ୍ୟକ୍ତି ଜଣକ ପ୍ରକୃତି ମିଶ୍ର ଯାଇକି ଏତେ ବଢିଆ ଭିଡିଓ କରିକି ଇନଷ୍ଟାଗ୍ରାମରେ ପକେଇଛନ୍ତି "I will not stop", କାଲି କାହିଁକି ମୂଷା ଭଳିଆ ଦୌଡୁଥିଲେ? କାଲି ସେଇଠି ଠିଆ ହେଇଥାନ୍ତେ, ଫାଇଟ କରିଥାନ୍ତେ ଯଦି ସେ ଠିକ। ଆମେ ଆମ ଭାଉଜ ସପୋର୍ଟର କହୁନୁ, ମୁଁ ଆଜ ଦର୍ଶକ ହିସାବରେ କହୁଛି। ମୋର କିଛି ଭୁଲ ନଥିବ, ମୋ ଦେହରେ କିଏ ହାତ ଦବ, ମୁଁ ମୂଷା ଭଳିଆ ଦୌଡିକି ପଳେଇବି? ମୁଁ ତ ସେଇଠି ଠିଆ ହେଇକି ଗଣ୍ଡଗୋଳ କରିବି, ମୁଁ ସେଇଠି ଠିଆ ହେଇକି ନ୍ୟାୟ ଆଇନକୁ ନେବି। ସିଏ ପଳେଇଲେ, ଆଇନ ଦ୍ଵାରା ନଉଛନ୍ତି, ବଟ ସିଏ କାହିଁକି ଫେସ୍ କଲେନି? ଯଦି ସିଏ ଏତେ ଠିକ ଥିଲେ, ସିଏ ସେଠି ତାଙ୍କର ଇଏରେ କହିଥାନ୍ତେ। ସିଏ ଦୌଡିକି କାହିଁକି ପଳଉଥିଲେ? ସେ ଦୌଡିକି କାହିଁକି ପଳଉଥିଲେ? ଆଉ ଏବେ ଏତେ ମୁହଁ ଟାଣ କରିକି "I will not stop"। ଆଜ୍ଞା ଶୁଣନ୍ତୁ, ସେ ଭିଡିଓରେ ବି ସମସ୍ତେ ଦେଖିଛନ୍ତି, ଆମେ ବି ସବୁ ଦେଖିଛୁ। ଖାଲି ମୋ ଭାଉଜ ଯୋଉଟା ମାନେ ତାଙ୍କ ପଛ ସିଟ କୁ ଗଲିକି ଚୁଟି ଟାଣିଥିଲେ, ଯୋଉଟା ବି ସେଇଟା ଥିଲା ମୋ ଭାଉଜ। ଭାଉଜଙ୍କ ଛଡା କୋଉ ବି ଜେଣ୍ଟସ ତାଙ୍କ ଦେହରେ ହାତ ଦେଇନାହାନ୍ତି। କେହି ସେଠି ଗୁଣ୍ଡା ନଥିଲେ, ସେଠି ମୋ ଭାଉଜ ଥିଲେ, ଭାଉଜଙ୍କର ଜଣେ ଭାଇ ଯାଇଥିଲେ ଯୋଉ ଡ୍ରାଇଭ କରିକି ଯାଇଥିଲେ, ଆଉ ଭାଉଜଙ୍କ ବାପା ଥିଲେ। ସେମାନେ ଆପଣ ଦେଖିପାରୁଥିବେ, ଜଣେ ଭାଇ ଭିଡିଓ ସୁଟ କରୁଥିଲେ ଆଉ ଭାଉଜଙ୍କ ବାପା ସେଇଠି ଠିଆ ହେଇକି ଜୋର ଜୋର ସେ କହୁଥିଲେ, "ଏଇ ଦେଖ ପ୍ରକୃତି ମିଶ୍ର।" କେହି ତାଙ୍କୁ, କେହି ବି ଜେଣ୍ଟସ ଭାଉଜ ଛଡା ତା ଦେହରେ ହାତ ଦେଇନାହାନ୍ତି। ସେ ସେଥିରେ ଭିଡିଓରେ କହୁଛନ୍ତି 8 9ଟା ଗୁଣ୍ଡା, ମୋ ଦେହରୁ ରକ୍ତ ବାହାରୁଛି। ସେ ଏତେ ମେଡ ଷ୍ଟୋରିଜ କରିପାରିବେ। ସେ ଯୋଉ କହିଛନ୍ତି "I will not stop", ନାଇଁ, ଆପଣଙ୍କୁ କିଏ ଷ୍ଟପ୍ କରିବାକୁ କହୁନାହାନ୍ତି। ଆପଣ ମାଡି ଚାଲନ୍ତୁ। ଆପଣ ବହୁତ ବଢିଆ କାମ କରୁଛନ୍ତି, ବହୁତ ବଢିଆ କାମ କରନ୍ତୁ। କାଲିକି ମିସ୍ ୱାର୍ଲଡ ହୁଅନ୍ତୁ, ମିସ୍ ୟୁନିଭର୍ସ ହୁଅନ୍ତୁ, ଆମର କିଛି ଲେନଦେନ ନାହିଁ। କିନ୍ତୁ ମୋ ଭାଇ ଘରଟାକୁ ବଞ୍ଚେଇ ଦିଅନ୍ତୁ। ମୋ ଭାଇ ଜୀବନଟାରେ ଯୋଉ ବି ଏଇଟା ସ୍ପଏଲ କରିଲ ତମେ ଆସିକି, ମ୍ୟାରେଡ ଲାଇଫ ହଉ, ତା କ୍ୟାରିୟର ହଉ, ସେତିକିରେ ଷ୍ଟପ୍ କର। ତମେ ତମ ବାଟରେ ଆଗ। ପ୍ରକୃତି ମିଶ୍ରଙ୍କ ସହିତ ଅଭିନୟ କରିବ କି ନ କରିବ, ସେଟା ମୋର ଡିସିସନ, ସେଟା କମ୍ପ୍ଲିଟଲି ବାବୁସାନ ଡିସିସନ। ପ୍ରକୃତି ମିଶ୍ର ସହିତ ମୁଭି ସହିତ ବି କିଛି ପ୍ରୋବ୍ଲେମ ନଥିଲା। ସେ ବି ପ୍ରଫେସନାଲ, ପ୍ରଫେସନାଲ ଟା ପ୍ରଫେସନାଲ ରହିଥିଲେ କାହାର କିଛି ପ୍ରୋବ୍ଲେମ ନଥିଲା, ବୁଝିଲେ? କାଲିକି ଯଦି ପ୍ରକୃତି ମିଶ୍ର ତାଙ୍କର ନିୟତ ସହି ରଖିବେ ଆଉ ମ୍ୟାରେଡ ଲାଇଫରେ ଇଣ୍ଟରଫିୟର କରିବେନି, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କରିବେନି ମୋ ଭାଇ ସହିତ, ସେ ଗୋଟେ କଣ 10ଟା ଫିଲ୍ମ କରନ୍ତୁ, ମୋ ଭାଉଜର ବି ପ୍ରୋବ୍ଲେମ ହବନି, ମୋ ପିଇସି ଆଉ ପିଇସା କାହାର ବି ପ୍ରୋବ୍ଲେମ ହବନି। କିନ୍ତୁ ହଁ, ଫିଲ୍ମରେ ଆସିକି ପର୍ସନାଲି ମିଶିକି ମ୍ୟାରେଡ ଲାଇଫ ଡିଷ୍ଟର୍ବ କରିବେ, ବାକି ସବୁ ଫ୍ୟାମିଲି ଲାଇଫ ଡିଷ୍ଟର୍ବ କରିବେ, ସେଟା ହିଁ ମେନ୍ ପ୍ରୋବ୍ଲେମ। ସେଟା କେହି ବି ସହିବେନି।
ସେ ବହୁତ, ମୁଁ ଆପଣଙ୍କୁ ସେୟା କହିଲି, ବହୁତ ବନେଇ ଚୁନି। ସେ ଯଦି ସ୍କ୍ରିପ୍ଟ ରାଇଟର ହୁଅନ୍ତେ, ସେ ଆହୁରି ନ୍ୟାସନାଲ କଣ ଇଣ୍ଟରନ୍ୟାସନାଲ ଲେଭେଲ ଆୱାର୍ଡ ନିଅନ୍ତେ। ବହୁତ ସ୍କ୍ରିପ୍ଟ କରୁଛନ୍ତି, ବହୁତ ମେଲୋ ଡ୍ରାମା କରୁଛନ୍ତି, ବହୁତ ମେଡ ଅପ୍ ଷ୍ଟୋରିଜ କରୁଛନ୍ତି। ନିଜ ଦୋଷଟା ମାନିବାକୁ ଯଦି ତାଙ୍କର କାପାସିଟି ନାହିଁ, ତାଙ୍କର ଡିଗ୍ନିଟି ନାହିଁ, ତ ଯଦି ଜଣେ ନିଜେ ଦୋଷ ନ ମାନି ପାରିବ, ସ୍ୱୟଂ ଭଗବାନ ବି ତାଙ୍କୁ ଦୋଷ ଗିନବେଇ ପାରିବେନି। ସେଠି ମୁଁ ବି କିଛି ହେଲ୍ପ କରିପାରିବେନି। ଆଉ ସେ ଯୋଉ ମେଲୋ ଡ୍ରାମା ଛାଡିକି ରିଅଲି ଯେ ଟିକେ ସେନ୍ସିବଲ ହେଇକି ଟିକେ ଯାହାବି ଏବେ ହେଲାଣି, ଏତେ ଇସ୍ୟୁ ହେଲାଣି, ସେ ଯଦି ଚାହିଁବେ ଏଇ ଇସ୍ୟୁକୁ ନିଜେ ସେ ସଲ୍ଭ କରିବେ। ସେ ନିଜେ ତାଙ୍କ ଲାଇଫରେ ମୁଭ୍ ଅନ୍ କରନ୍ତୁ, ମୋ ଭାଇକୁ ତା ଲାଇଫରେ ମୁଭ୍ ଅନ୍ କରନ୍ତୁ, ତା ମ୍ୟାରେଜ ଲାଇଫକୁ ଟିକେ ବଞ୍ଚେଇ। ନାଇଁ ଆଜ୍ଞା, ସିଏ କଣ ମେଡ ଅପ୍ ଷ୍ଟୋରି କହୁଛନ୍ତି ଆମେ ତ ଜାଣିନଥିଲୁ। ଆମ ଭାଇ ଭାଉଜ ସବୁ ଭଲରେ ହସି ଖୁସି, ଆପଣ ଦେଖୁଥିବେ ଇନଷ୍ଟାରେ ବି ପୋଷ୍ଟ ହଉଥିବ, ଫ୍ୟାମିଲି ସହିତ ବୁଲୁଥିଲେ। ଇନଫ୍ୟାକ୍ଟ ଏବେ ବି ଆମେ ଯୋଉ ଗେଟ୍ ଟୁଗେଦର ଥିଲୁ, ସେ ବହୁତ ଭାଉଜର ପାଖାପାଖି ଥାଇକି ଭାଉଜର ଟେକ୍ କେୟାର କରୁଥିଲା। କିଛି ବ୍ରୋକେନ ବୋଲି ତ ଆମେ ଜାଣିନୁ। ସିଏ ବହୁତ ବହୁତ ଭବିଷ୍ୟବାଣୀ ତାଙ୍କୁ ଆସିଯାଇଥିବ କି ସେ କଣ ଭବିଷ୍ୟ ବିଷୟରେ ବେଶୀ ଜାଣିପାରୁଥିବେ କି ସେ ତାଙ୍କର ଏବେ ସେନ୍ସରେ ନା, ଯେହେତୁ ନିଶା ଦ୍ରବ୍ୟ କରୁଛନ୍ତି, ସେ କିଛି ବି କହୁଛନ୍ତି। ସେଇଟା ତ ଭାଇ ଆମେ ଆମର ସେଇଟା କୋଶ୍ଚିନ୍, ଆମ ଭାଇ କାହିଁକି ଚେଞ୍ଜ ହେଲା? ଆମ ଭାଇର ଯୋଉ କର୍ତ୍ତବ୍ୟ ତା ଫ୍ୟାମିଲି ପ୍ରତି, ତା ସ୍ତ୍ରୀ ପିଲା ପ୍ରତି, ସେଟା ରହୁନି। ଯୋଉ ପିଲା ତା ମା ବାପା ପାଇଁ ଏତେ ଟେକ୍ କେୟାର କରେ, ସିଏ ବି ତା ଘରେ ଟାଇମ ଦଉନି ମା ବାପାଙ୍କୁ। ସେ କମ୍ପ୍ଲିଟଲି ଚେଞ୍ଜ। ଏମିତି କଣ କରିଛନ୍ତି ପ୍ରକୃତି ମ୍ୟାଡାମ, ଯୋଉଥିପାଇଁକା ବାବୁସାନ ଆଉ ଆଗ ବାବୁସାନ ଭଳିଆ ହେଇକି ରହିନି? ନା, ବାବୁସାନ ବହୁତ ମାନେ ଏମିତି ନାହିଁ କି ବିଲକୁଲ ନାରାଜ ଥିଲା। ବୁଝେ, ସିଏ ବୁଝେ, ବୁଝି ଯାଇଥିଲା। ମତେ କହିଥିଲା, ମୋର ତାର ଯୋଉ କଥାବାର୍ତ୍ତା ହେଇଥିଲା, ମତେ କହିଥିଲା ଫିଲ୍ମ ସରିଲା ପରେ ତା ସହିତ କିଛି ଲିଙ୍କ ନାହିଁ, ମୁଁ ସବୁ ଜାଣିଛି ତା ବିଷୟରେ, ଆଉ ତୁ ବ୍ୟସ୍ତ ହନା। ସବୁ ବୁଝିକି ବି ନ ବୁଝୁଛି ୟା ବୁଝି ପାରୁନି କିଛି, କୋଉ କାରଣରେ ସେ ଫସି ଯାଇଛି, ତା ଭିତରୁ ବାହାରି ପାରୁନି, ସେଟା ଏବେ ବି ଗୋଟେ ରହସ୍ୟ। ବେଶୀ ଡିଟେଲ୍ସ କିଛି କହିପାରିଲାନି ସେ, ଖାଲି କହିଲା ଏତିକି, ଫିଲ୍ମ ସରିଲା ପରେ, ପ୍ରେମମ ସରିଲା ପରେ ମୁଁ ତା ସହିତ ଲିଙ୍କ କାଟିଦେବି, ସେ ବହୁତ ବାଜେ ଝିଅ ଆଉ ମୁଁ ଫସି ଯାଇଛି ତା ସହିତ ଫିଲ୍ମ କରି, ସେତିକି କହିଲା। ମୁଁ କହିଲି ମେ ବି ତାକୁ ସେ ବହୁତ ଡିପ୍ରେସ ରୁହେ, ସେ ନିଜକୁ ବହୁତ ଏକଲା, ଆମ ମାନଙ୍କ ସହିତ ଥିବ ସେ ବହୁତ ଏକଲା। ତ ଯେତେବେଳେ ଆମେ ଗେଟ୍ ଟୁଗେଦର, ମୁଁ କହିଥିଲି, ଆମେ ଏବେ ରିସେଣ୍ଟଲି ଗୋଟେ ଗେଟ୍ ଟୁଗେଦର କରିଥିଲୁ, ଆମେ ଯାଇଥିଲୁ ସବୁ ମିଶିକି ସମ୍ବଲପୁର। ଏତେ ଥର ଫୋନ ଭାଇବ୍ରେଟ ହବ, ଏତେ ଥର ସିଏ ବି ନିଜେ ବି ବ୍ୟସ୍ତ ହେଇଯାଏ। ସେ ତାକୁ କହେ ମୋ ଫ୍ୟାମିଲି ସହିତ ଅଛି, ସେପଟୁ ବହୁତ ଝଗଡା ହୁଏ, ଇଏ ଏପଟୁ ବହୁତ ଝଗଡା କରେ, ସେ ବହୁତ ବ୍ୟସ୍ତ ହେଇଯାଏ। ମାନେ ଶାନ୍ତିରେ ତାକୁ ଘରେ ଆସିଲେ ଗୋଟେ ମିନିଟ ଶାନ୍ତିରେ ବାବୁସାନକୁ ରହିବାକୁ ଦିଆଯାଏନି ପ୍ରକୃତି ମ୍ୟାଡାମଙ୍କ ଦ୍ଵାରା। ଏଇଟା ଆମେ ମାନେ କେହି ଜାଣିନଥିଲୁ। ଏଇଟା ଆମ ଫ୍ୟାମିଲିରେ କି ବାବୁସାନଙ୍କର ଯିଏ ନିୟର ଡିୟର କେହି ବି ଜାଣିନଥିଲେ, କାରଣ ଆମେ ଜାଣିଥିଲୁ ପ୍ରକୃତି ମିଶ୍ରଙ୍କ ସହିତ ଏଇଟା ତାଙ୍କ ଲାଷ୍ଟ ଫିଲ୍ମ ଥିଲା, ଯୋଉଟା କି ବାବୁସାନ କହିଥିଲେ ଆମକୁ। ତାପରେ ଇଏ ମ୍ୟାଡାମ କଣ କହିଥିବେ, ପ୍ରକୃତି ମ୍ୟାଡାମ କଣ ଡିମାଣ୍ଡ କରିଥିବେ, ପ୍ରକୃତି ମ୍ୟାଡାମ କଣ ଚାହୁଁଛନ୍ତି, ପ୍ରକୃତି ମ୍ୟାଡାମ କାହିଁକି ତାଙ୍କ ଲାଇଫ ବର୍ବାଦ କରୁଛନ୍ତି, ସେଇଟା ଆମେ କିଛି ଜାଣିପାରୁନୁ ଆଜ୍ଞା। ମୁଁ ସେଇଟା ହିଁ ଜାଣିପାରୁନି, କାହିଁ ଯୋଉ ବାବୁସାନ ନିଜ ଫ୍ୟାମିଲିକୁ ଫାର୍ଷ୍ଟ ପ୍ରାୟୋରିଟି ଦିଏ, ସିଏ ଏଭଳିଆ ଗୋଟେ ଲେଡି ଆର୍ଟିଷ୍ଟକୁ କାହିଁକି ଫାର୍ଷ୍ଟ ପ୍ରାୟୋରିଟି ଦଉଛନ୍ତି? ଆଉ ମେ ବି ମୁଁ ଗୋଟେ ରିକ୍ୱେଷ୍ଟ କରିବି ବାବୁସାନକୁ, ଯଦି ମୋର ଭାଇ ହେଇତୁ ପ୍ରକୃତିରେ ଯୋଉ ଖରାପ ସଙ୍ଗତରେ ପଡିକି ତୁ ନିଶା ଦ୍ରବ୍ୟ କରି ଷ୍ଟାର୍ଟ କରିଦେଇଛୁ, ନିଶା ଦ୍ରବ୍ୟ କରି ବନ୍ଦ, ନିଶା ଦ୍ରବ୍ୟ ଯଦି ବାବୁସାନ ବନ୍ଦ କରିଦିଅନ୍ତା, ସେ ତାର ସେନ୍ସକୁ ଫେରି ଆସନ୍ତା, ସେ ଜାଣିପାରନ୍ତା ତାର ଫ୍ୟାମିଲିର ଇମ୍ପୋର୍ଟାନ୍ସ ଆଉ ତାର କ୍ୟାରିୟର ଇମ୍ପୋର୍ଟାନ୍ସ। ମେ ବି ସେ ବ୍ୟାଡ ଇନଫ୍ଲୁଏନ୍ସ ଆଉ ନିଶା ଦ୍ରବ୍ୟ ପ୍ରକୃତି ମିଶ୍ରଙ୍କ ଦ୍ଵାରା ସେ ମେ ବି ସେନ୍ସରେ ନାହିଁ। ତ ମୁଁ ଗୋଟେ ରିକ୍ୱେଷ୍ଟ କରିବି, ବାବୁସାନ, ତୁ ନିଶା ଦ୍ରବ୍ୟ, ତୋର ଯେତିକି ନିଶା ଦ୍ରବ୍ୟ ଅଛି ତୁ ଛାଡିଦେ, ତୁ ଆଗ ଭଳିଆ ତୋ କ୍ୟାରିୟରକୁ ଫୋକସ କରେ। ତୁ ଏତେ ବଢିଆ ସିଙ୍ଗର, ତୁ ଏତେ ଭଲ କୁକ୍, ତୁ ସମସ୍ତଙ୍କୁ ନେଇକି ବୁଲାଉ, ତୁ ସେମିତି ଲାଇଫ ତୋର। ଯେତେବେଳେ ବାବୁସାନ ପାଖରେ କାମ ନଥାଏ, ବାବୁସାନ ସବୁ ଫ୍ୟାମିଲିକୁ ନେଇକି ଗେଟ୍ ଟୁଗେଦର କରେ, ବାହାରକୁ ଯାଏ, ଆଉଟ ଅଫ ଇଣ୍ଡିଆ ଯାଏ, ଇଣ୍ଡିଆ ଭିତରେ ବୁଲୁ, ସେମିତି ଆଗ ଭଳିଆ ଲାଇଫ ଲିଡ କରୁ। ଆଜ୍ଞା, ମୁଁ ଯେବେଠୁ ଜାଣିଲି, ମୁଁ ସେବେଠାରୁ ତାକୁ ବୁଝେଇଛି, ବିଭିନ୍ନ ଇଏରେ ବୁଝେଇଛି, ଭଉଣୀ ହିସାବରେ ବୁଝେଇଛି, ସାଙ୍ଗ ହିସାବରେ ବୁଝେଇଛି। ମୋ କଥା ଛାଡନ୍ତୁ, ତାକୁ ଭାଉଜ ସାଙ୍ଗ ହିସାବରେ, ଭାଉଜଙ୍କର ସପରେ ଆମେ ତ ଆମ ଫ୍ୟାମିଲି ପାଇଁକା କରିବୁ, ଭାଉଜଙ୍କର ଫ୍ୟାମିଲି ସବୁବେଳେ ବାବୁସାନ ସପୋର୍ଟରେ ଠିଆ ହେଇଛନ୍ତି, ବାବୁସାନକୁ ନିଜ ପୁଅ ଭଳିଆ ବୁଝେଇଛନ୍ତି ଏଇ ମ୍ୟାଟରକୁ ନେଇକି। ମୋ ପିଇସି ତା ଛୋଟ ପିଲା ଭଳିଆ ବୁଝେଇଛନ୍ତି। ମୋ ପିଇସି ମାନେ କାନ୍ଦିଛନ୍ତି, ବହୁତ କଷ୍ଟ ପାଇଛନ୍ତି। ପିଇସା ବି ତାଙ୍କୁ, ବାବୁସାନ ଯେହେତୁ ଗୋଟେ ବୋଲି ପୁଅ, ଆପଣ ଜାଣିଥିବେ, ତାଙ୍କ ମାଉସୀ ମାନେ ବି ବହୁତ ଭଲ ପାଆନ୍ତି ବାବୁସାନ। ସେମାନେ ବି ୟାକୁ ଆସିକି ବହୁତ ଦୂର ଦୂର ରହିଲେ ବି ଆସି ବୁଝେଇକି ଯାଇଛନ୍ତି। ମାଉସୀ ଝିଅ ଯୋଉମାନେ ୟୁକେ, ୟୁଏସ ରହୁଛନ୍ତି, ସେମାନେ ବି ଆସିକି ୟାକୁ ବୁଝେଇକି ଯାଇଛନ୍ତି। ଆମେ ସମସ୍ତେ ତାକୁ ବୁଝେଇଛୁ। ଏବେ ବି ଆଶା ରଖିଛୁ କି ବାବୁସାନ ବୁଝିବ, ଫେରିବ, ତାର କର୍ତ୍ତବ୍ୟ ଆଗ ଭଳିଆ କରିବ। କଣ ଗୋଟେ ସିଚୁଏସନ ହେଇଥିବ ୟା କିଛି ରିଜନ ଥିବ, ସେଟା ନିଜେ ବାବୁସାନ ହିଁ କହିପାରିବ। ଟିକେ ଆମେ ଟାଇମ ହିଲ୍ସ ୱେଟ କରିଛୁ, ଭଗବାନଙ୍କୁ ପ୍ରାର୍ଥନା କରିଛୁ କି ଭାଇ ସହି ଟାଇମ ଆସୁ, ଆମ ଲୋକ ଆମ ଘରକୁ ଫେରି ଆସୁ।
ତା କର୍ତ୍ତବ୍ୟ, ତା ଛୁଆ ପିଲା, ତାର ଫ୍ୟାମିଲି ରେସ୍ପନ୍ସିବିଲିଟିଜ ନଉ, ଆଗ ଭଳିଆ ମୁଭିଜ କରୁ। ଅଲିଉଡରେ ବହୁତ ଉମିଦ ଅଛି ବାବୁସାନଙ୍କୁ ନେଇକି, ସେ ବହୁତ ଭଲ ପ୍ରୋଜେକ୍ଟ ଦେଇଛି। ସେମିତି ଆଗ ଭଳିଆ ତା କ୍ୟାରିୟର ପ୍ରତି କନସେନ୍ଟ୍ରେଟ କରୁ, କିଛି ନୂଆ କରୁ। ସିଙ୍ଗିଂ ସେ ବହୁତ ଭଲ କରେ, ଗୀତ ଗାଏ, ଗୀତ ଲେଖୁ। ମେ ବି କାଲିକି ସେ ନିଜ ପାଇଁକା ପ୍ରଡ୍ୟୁସ କରୁ। ଚାହିଁଲେ ସେ ନିଜ ଡିରେକ୍ସନ ଫିଲ୍ଡରେ ବି ସେ ନିଜ ଡିରେକ୍ସନ ଦଉ, ନିଜକୁ ଏନଗେଜ ରଖୁ ଭଲ ଇଏରେ, ଏଇ ସବୁ ଇଏରେ ବାହାରି ଆସୁ। ଆଜ୍ଞା, ମୁଁ ଆଉଥରେ ବି କହୁଛି, ତାଳି ଗୋଟେ ହାତରେ ବାଜେନି। ବାବୁସାନର ବି ଭୁଲ ଅଛି, ପ୍ରକୃତି ମିଶ୍ରଙ୍କ ବି ଭୁଲ ଅଛି। କିନ୍ତୁ ପ୍ରକୃତି ମିଶ୍ର ଗୋଟେ ଝିଅ ହେଇକି ମୋ ଭାଉଜର କଷ୍ଟଟା କେମିତି ଜାଣିଲେ? ସେ ଗୋଟେ ଝିଅ ହେଇକି ମ୍ୟାରିଡ ଲାଇଫ କାହିଁକି ଡିଷ୍ଟର୍ବ କଲେ? ସେ ଗୋଟେ ଝିଅ ହେଇକି ଗୋଟେ ବାପାକୁ ଗୋଟେ ଗୋଟେ ବର୍ଷ ପୁଅକୁ କାହିଁ ଦୂରେଇଲେ? ସିଏ ଗୋଟେ ଝିଅ ହେଇକି ମୋ ପିଇସିଠୁ ତା ପୁଅକୁ କାହିଁକି ଦୂରେଇଲେ? ମୋର ସେଇଟା କୋଶ୍ଚିନ୍। ନାଇଁ ଆଜ୍ଞା, ଆପଣଙ୍କର ଚ୍ୟାନେଲରେ ବି ମୋ ପିଇସା ବି କହିଛନ୍ତି ବାବୁସାନ ବିଷୟରେ, ମୋ ପିଇସି ବି ବାବୁସାନକୁ କହିଛନ୍ତି। ମୋ ପିଇସି ତ ଭାଉଜ ସହିତ ପୁରା ସପୋର୍ଟରେ ଠିଆ ହେଇଛନ୍ତି। ତ ସେମିତି ଦେଖିବାକୁ ଗଲେ ତ ଆମେ ବାବୁସାନ ସପୋର୍ଟ ନ ନେଇକି ଆମେ ଭାଉଜ ସପୋର୍ଟରେ ଅଛୁ। କିନ୍ତୁ ଆମେ ଏଇଠି ପ୍ରକୃତି ମିଶ୍ରକୁ ଏଥିପାଇଁ ଦାୟୀ କରୁଛୁ, କିନ୍ତୁ ପ୍ରକୃତି ମିଶ୍ର ଏଇଠି ଦାୟୀ। ସିଏ ଗୋଟେ ଫାର୍ଷ୍ଟ ଗୋଟେ ଲେଡି ହେଇକି ଏତେ ଭଲ ଭଲ ପ୍ରୋଗ୍ରାମ କରୁଛନ୍ତି ଲେଡିଜ ବିଷୟରେ, ଇଏ ବିଷୟରେ, ଦେଖିଲା ବେଳକୁ ନିଜେ ଗୋଟେ ମ୍ୟାରିଡ ଲାଇଫ ଭାଙ୍ଗୁଛନ୍ତି, ମ୍ୟାରିଡ ଲାଇଫ ଡିଷ୍ଟର୍ବ କରୁଛନ୍ତି। ତ ସିଏ ଏକ ନମ୍ବର ଢୋଙ୍ଗି। ଆମେ ଆମର ଏଇଟା ଆଶା, ସେ ଯୋଉ ଭଳିଆ ବାଇଟ ଦେଇଛନ୍ତି, ସେ ଆଗକୁ କାମ କରନ୍ତୁ, ବହୁତ ଭଲ କାମ କରନ୍ତୁ, ମିସ୍ ୱାର୍ଲଡ ହୁଅନ୍ତୁ, ମିସ୍ ୟୁନିଭର୍ସ ହୁଅନ୍ତୁ, କିନ୍ତୁ କାହା ଫ୍ୟାମିଲି ଲାଇଫ ଡିଷ୍ଟର୍ବ କରନ୍ତୁନି, କାହାର ମ୍ୟାରିଡ ଲାଇଫ ଡିଷ୍ଟର୍ବ କରନ୍ତୁନି। ସେ ପ୍ରଫେସନାଲି ଡିଲ୍ ରଖନ୍ତୁ, ଏବେ ବି ଆଉ 10ଟା ମୁଭି କରନ୍ତୁ ମୋ ଭାଇ ସହିତ, କିନ୍ତୁ ମୋ ଭାଇର ଫ୍ୟାମିଲି ବର୍ବାଦ କରିକି ନୁହଁ। ଫିଲ୍ମ କରିବା ମାନେ ନୁହେଁ ଯେ ମୋ ଭାଇର ଫ୍ୟାମିଲି ବର୍ବାଦ କରିଦେବେ, ସ୍ତ୍ରୀ ଠାରୁ ପିଲା ଠାରୁ ଦୂରେଇ ଦେବେ, ଏଇଟା ଆକ୍ସେପ୍ଟେବଲ ନୁହଁ। ସେ ଆଗକୁ ବଢନ୍ତୁ, ବହୁତ ଆଗକୁ ଯାଆନ୍ତୁ, କିନ୍ତୁ ତାଙ୍କର ଯୋଉ ମେଲୋଡ୍ରାମା ପଲିଟିକ୍ସ ଏଇଠି ବନ୍ଦ। ଆଜ୍ଞା ଶୁଣନ୍ତୁ, ସିଏ ଯେତେବେଳେ ମୋ ପିଇସି, ମୋ ଭାଉଜ, ଯେତେବେଳେ ମୁଁ ବି I witness ଥିଲି, କୃଷି ପ୍ରେଷ୍ଟିଜ ଆମେ ଯାଇଥିଲୁ ପ୍ରକୃତିକୁ ବୁଝେଇବା ପାଇଁକା। ବହୁତ ମୋ ପିଇସି ତାଙ୍କ ମା ଗୋଟେ ଝିଅ ପରିକା ବୁଝେଇଥିଲେ। ଯେତେବେଳେ ତାଙ୍କୁ ଏଇଟା କୁହାଯାଇଥିଲା କି ଆପଣ ଏଇ ରିଲେସନସିପରେ କଣ କରୁଛନ୍ତି, ମୋ ବୋହୂ ଅଛି, ମୋ ପିଲା ଅଛି, ତୁ କାହିଁ ମୋ ପୁଅକୁ ଦୂରଉଛୁ? ତ ସେତେବେଳେ ସିଏ ଗୋଟେ ମା ଟା ବହୁତ ସ୍ନେହୀରେ, ସ୍ନେହ ହିସାବରେ ମୋ ପିଇସି ବୁଝେଇଥିଲେ। ସେତେବେଳେ ସିଏ ମୋ ପିଇସି ଜଣେ ମା ବି ଜଣେ senior actor, she is a renowned actor, legend. ସେତେବେଳେ ସିଏ ମୋ ପିଇସିକୁ ମିସବିହେଭ କରିଥିଲେ, ବହୁତ ରୁଡଲି ବିହେଭ କରିଥିଲେ। ମୋ ଭାଉଜକୁ କହିଥିଲେ, କାନିରେ ବାନ୍ଧିକି ରଖିପାରୁନୁ ତୋ ବରକୁ। ସେ ବାବୁସାନକୁ ହିଁ ଆକ୍ୟୁଜ କରିଥିଲେ। ସେଇ ମୋମେଣ୍ଟରେ ଯେତେବେଳେ ବାବୁସାନ ଆସିକି ପହଞ୍ଚିଲେ, ସେ ପଲଟି ଗଲେ, ବାବୁସାନ ଆଗରେ ଭିକ୍ଟିମ ପ୍ଲେ କଲେ, ଯେମିତି ଆଜି ଆମେ ମାନେ ତାଙ୍କୁ ଟର୍ଚର କରୁଛୁ, ଯେମିତି କି ସେ ବହୁତ ସାଙ୍ଗେ ସାଙ୍ଗେ ଅଭିନୟ ବଦଳି ଦେଲେ। ତ ଆମେ ସେଇ ଟାଇମରେ ତାଙ୍କ ବାପାଙ୍କ ପାଖକୁ ଗଲୁ, ଯେତେବେଳେ ମନ୍ମଥ ମିଶ୍ର ଅଙ୍କଲ କହିଲେ କି ତମେ ଏଫଆଇଆର ଦେଇଦିଅ ମୋ ଝିଅ ହାତରେ, ମୁଁ ମୋ ଝିଅ ପାଇଁ ଲଜ୍ଜିତ। ସେତେବେଳେ ସେ ଆମକୁ କହୁଥିଲେ ଏଫଆଇଆର ଦବା ପାଇଁ। ଏବେ ଆଜି ଯାଇଛନ୍ତି ସେ ମନ୍ମଥ ମିଶ୍ର ଅଙ୍କଲ ସେତେବେଳେ ସେନ୍ସରେ ନଥିଲେ କି ଏବେ ସେନ୍ସରେ ନାହାନ୍ତି, ମୁଁ ବି ଜାଣିପାରୁନି। ସିଏ ଏମିତି ଡବଲ ମାଇଣ୍ଡେଡ କଥା କଣ ପାଇଁ କହୁଛନ୍ତି? ସିଏ ତ ମୋ ପିଇସିକୁ ହେଲ୍ପ ମାଗିଥିଲେ, "I am helpless, ଆପଣ ଅପା, ଆପଣ କିଛି କୁହନ୍ତୁ", ଏଇଟା ତାଙ୍କ ଷ୍ଟେଟମେଣ୍ଟ ଥିଲା। ତ ଏବେ କାହିଁକି ଏତେ ଢୋଙ୍ଗିପନ କରୁଛନ୍ତି? ଆଜ୍ଞା ଦେଖନ୍ତୁ, ଯେମିତି ଆମେ କହିଥିଲୁ ଆଗରୁ, ଆମେ ଡିସ୍କସ କରିଥିଲୁ, ତାକୁ ବୁଝେଇଥିଲୁ, ମନ୍ମଥ ମିଶ୍ର ଅଙ୍କଲଙ୍କ ଘରକୁ ଯାଇଥିଲୁ, ସେଟା କେବେ ବି ପବ୍ଲିକଲି ଆସିନଥିଲା। କାଲି ବି ସେମ୍ ସିଚୁଏସନ, ଭାଉଜ ଯାଇଥିଲା ଭାଇ ସହିତ କଥା ହେବା ପାଇଁ। ଯେହେତୁ ପୁଅର ଦେହ ଖରାପ ଥିଲା, ଭାଉଜର ଦେହ ଖରାପ ଥିଲା, ବାବୁସାନ ଘରକୁ ଫେରି ନଥିଲା। ହଠାତ୍ ସେ ଯୋଉ ଆପାର୍ଟମେଣ୍ଟରେ ରହୁଥିଲେ, ସେଟା ଭାଉଜର ବାପା ଘର ପାଖରେ। ଭାଉଜ ଯେତେବେଳେ ଆକ୍ସିଡେଣ୍ଟଲି ତାଙ୍କୁ ଦେଖିଲେ, ଭାଇକୁ କିଛିଟା କୋଶ୍ଚିନ୍ ପଚାରିଲେ, ଯୋଉଟା କି ଗୋଟେ ସ୍ତ୍ରୀ ତା ସ୍ୱାମୀକୁ ନର୍ମାଲ କୋଶ୍ଚିନ୍ ପଚରା ହଉଥିଲା। ସେଇଥିରେ ସେମାନେ ଉତ୍ତେଜିତ ହେଲେ। ପ୍ରକୃତି ମ୍ୟାଡାମ ମିସବିହେଭ କଲେ, ଆବ୍ୟୁଜ କଲେ ଭାଉଜକୁ। କନସିକ୍ୱେନ୍ସ କଥା କହିଲେ, ସେ କନସିକ୍ୱେନ୍ସ ଯୋଉଟା କି ଇନଡାଇରେକ୍ଟଲି ପୁଅ ଗୋଟେ ଗୋଟେ ବର୍ଷ ପୁଅକୁ ଇଣ୍ଡିକେଟ କଲେ। ସେତେବେଳେ ଭାଉଜ obviously heat of the moment hit କଲେ, because କୋଉ ମା ପୁଅ ବିଷୟରେ ସହିବନି କି ତା ସ୍ୱାମୀକୁ, ସ୍ୱାମୀ ସ୍ତ୍ରୀ ଭିତରେ କିଏ ଥାର୍ଡ ପର୍ସନ ତାକୁ ଆବ୍ୟୁଜ କରୁଛି ଆଉ ତାର ବରର ଗାଡିରେ ବସିକି, ସେଟା କୋଉ ବି ସ୍ତ୍ରୀ ସହିବ। ଏଇଟା ପବ୍ଲିକଲି ହବାର ଆମର କୋଉ ଭାଉଜ ନା ଆମ କାହାକୁ ବି ପସନ୍ଦ ନାହିଁ ପବ୍ଲିକଲି ହେଲା, because ମୋ ଭାଇ ଗୋଟେ ପବ୍ଲିକ ଫିଗର, ମୋ ଭାଇ ଗୋଟେ ହଲିଉଡର ଏତେ ବଡ ଆକ୍ଟର। ଏଇଟା ରାଜରାସ୍ତାରେ ହେଲେ ଏଇଟା ଆମେ ମାନେ ଫ୍ୟାମିଲି ମାନେ ବି ବହୁତ ଦୁଃଖିତ, ଆଉ ଫ୍ୟାମିଲି ମାନେ ବି ସବ। ଆଜ୍ଞା, ମୁଁ ଜାଣିନି ଏଇଟା ମୋ ଭାଉଜ ପାଇଁ। ବାବୁସାନ ନିଜେ ତା ଭିଡିଓରେ କହିଛି, ଭାଉଜ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ନୁହଁ। ମୋ ଭାଉଜ ପାଇଁକା ଏଇଟା ଥିଲା କି ତା ସ୍ୱାମୀ ଆଉ ତା ଘର ସେ କେମିତି ବଞ୍ଚେଇବ, ସେ ଫିଲ୍ମ ରିଲେଟେଡ ନୁହଁ। ହଁ, ମୋ ଭାଇ ଫିଲ୍ମ ରିଲେଟେଡ, ମେ ବି ମୋ ଭାଇର ପପୁଲାରିଟି ମୋ ପିଇସି ପିଇସା ସବୁ ଇଣ୍ଡଷ୍ଟ୍ରିରେ ଜଡିତ, ସେଇଥିପାଇଁ ଭାଇରାଲ ହେଲା। କିନ୍ତୁ ଗୋଟେ ସ୍ତ୍ରୀ ତା ସ୍ୱାମୀକୁ ଯାଇଥିଲା ତା ପାଖକୁ ଫେରେଇବା ପାଇଁ। ତା ସ୍ତ୍ରୀ ସ୍ୱାମୀର ଭାଉଜ ସବୁବେଳେ ବାବୁସାନକୁ ଆଜ ଏ ହିରୋ ହିସାବରେ ନୁହଁ, ସେ ତାଙ୍କର ଗୋଟେ ଭଲ ସାଙ୍ଗ ହିସାବରେ। ଭାଉଜ ଇଭେନ ଆଡ୍ରେସ କରନ୍ତି ତନ୍ମୟ କହିକି, ସେ କେବେ ବାବୁସାନ କୁହନ୍ତିନି, because ସେ ଛୋଟ ବେଳର ସାଙ୍ଗ ଭାଉଜ ବି। ଆଉ।
ଆଉ ସେମାନେ ଦି ଜଣ ଦି ସାଙ୍ଗ, ସ୍ୱାମୀ ସ୍ତ୍ରୀ ପରେ କିନ୍ତୁ ଦି ଜଣ ଦି ଭଲ ସାଙ୍ଗ। ତ ସେମାନେ ନର୍ମାଲ ଲାଇଫ ଲିଡ କରନ୍ତି। ଭାଉଜକୁ ଗ୍ଲାମର ୱାର୍ଲଡ, ଭାଇରାଲ ଏ ସହିତ କିଛି କନେକ୍ସନ ହିଁ ନାହିଁ। ସିଏ ବି ବହୁତ ସିମ୍ପଲ, ସିଏ ଗୋଟେ ଟିଚର ଆଉ ସିଏ ୱେଲ ଏଜୁକେଟେଡ। ତାଙ୍କୁ ଭାଇରାଲ ହବା, ଗ୍ଲାମରସ୍ ୱାର୍ଲଡ ସହିତ ତାଙ୍କର କିଛି କନେକ୍ସନ ହିଁ ନାହିଁ। ସେ ସିମ୍ପଲି ତାଙ୍କର ଫ୍ୟାମିଲି ପାଇଁକା, ତାଙ୍କ ମ୍ୟାରିଡ ଲାଇଫ ପାଇଁକା, ତାଙ୍କ ସ୍ୱାମୀ ପାଇଁକା ଯାଇଥିଲେ। ଆଜ୍ଞା, ୟା ପୂର୍ବରୁ ବହୁତ କୋଷ୍ଟାର ଆସିଥିଲେ। ଇଭେନ କୋଷ୍ଟାର ଆସିକି ଘରେ ବାବୁସାନ ତାଙ୍କୁ ଇନଭାଇଟ କରି ନିଜେ ରାନ୍ଧେ, ତାଙ୍କୁ ଖାଇବାକୁ ଦିଏ। ଭାଉଜ ତାଙ୍କୁ ବହୁତ ଭଲସେ ଆଡ୍ରେସ କରନ୍ତି। କେବେ ବି କିଛି ପ୍ରୋବ୍ଲେମ ହେଇନଥିଲା। ବହୁତ ଫିଲ୍ମରେ କାମ କରିଛନ୍ତି। ଏମିତି ଅନେକ ଅନେକ କୋଷ୍ଟାର ଯିଏକି ବାବୁସାନ ସହିତ ଦି ତିନିଟା ଫିଲ୍ମ ବି କରିଛନ୍ତି, ତାଙ୍କୁ ନେଇକି କିଛି ପ୍ରୋବ୍ଲେମ ନଥିଲା। ଏବେ ପ୍ରକୃତି ମିଶ୍ରଙ୍କୁ ନେଇକି ପ୍ରୋବ୍ଲେମ ହେଲା। କିଛି ତ ଗୋଟେ ଏଭିଡେନ୍ସ। ଆମ ପ୍ରକୃତି ମିଶ୍ରଙ୍କ ଭଳିଆ କାନ୍ଦି ବୋବେଇ ଆକ୍ଟିଂ କରିକି ଭିଡିଓ ଆମେ କରିପାରୁନା। ଆମେ ସତରେ ଅଛୁ, ସେଥିପାଇଁ ଆମ ପାଖରେ ଯାହା ପ୍ରୁଫ ଅଛି, ଯାହା ଏଭିଡେନ୍ସ ଅଛି, ଭାଉଜ ସେଟା ପୋଲିସକୁ ଦେବେ। ସେଟା ବହୁତ ଜଲ୍ଦି ବାହାରକୁ ଆସିବ। ସେ ବିଷୟରେ ସେତେବେଳେ ଯେତେବେଳେ ତାଙ୍କ ଏଭିଡେନ୍ସ ବାହାରକୁ ଆସିବ, ସେତେବେଳେ ତାଙ୍କର ସେ କଣ ମେଡ ଅପ୍ ଷ୍ଟୋରିଜ କରିକି, କେତେ କାନ୍ଦିକି ଆଉ କେତେ ସ୍କ୍ରିପ୍ଟିଂ କରିକି ଭିଡିଓ କରିବେ ପ୍ରକୃତି ମିଶ୍ର, ସେଇଟା ବି ଦେଖିବା, ଆଗାମୀ ଦିନରେ ଦେଖାଯିବ। ନାଇଁ, ପ୍ରକୃତି ମିଶ୍ର ନିଜକୁ ଡିଫେଣ୍ଡ କରୁଛନ୍ତି, ତା ଦେହରେ କିଛି ସତ୍ୟତା ନାହିଁ। ସିଏ ମେଡ ଅପ୍ ଷ୍ଟୋରିଜ କରିକି ଭିଡିଓ କରୁଛନ୍ତି, ସିମ୍ପାଥି ଗେନ୍ କରୁଛନ୍ତି। ଆଉ ଅଡିଏନ୍ସ ମାନେ ତାଙ୍କୁ ସିମ୍ପାଥି ଦିଅନ୍ତୁ, ତାଙ୍କ ଭିଡିଓ କରିବାର ମିଶନ ସକ୍ସେସଫୁଲ ହଉ। ସେ ଟିକେ ଶାନ୍ତିରେ ରୁହନ୍ତୁ ଆଉ ଟିକେ ଶାନ୍ତିରେ ଭାବନ୍ତୁ ଯେ ଏତେ ସବୁ କରିସାରିଲା ପରେ ଟିକେ ଏବେ ୱାଇଜଲି ଭାବନ୍ତୁ କି କାହାର ଫ୍ୟାମିଲି ଲାଇଫ ଡିଷ୍ଟର୍ବ ନ କରନ୍ତୁ। ଆଜ୍ଞା, ମତେ ଗୋଟେ କଥା ବୁଝନ୍ତୁ, ସିଏ କହୁଛନ୍ତି ସେ ଟର୍ଚର ହଉଛନ୍ତି, ଇଆଡେ କହୁଛନ୍ତି ବାବୁସାନଙ୍କୁ ଦୋଷ ଦଉନାହାନ୍ତି। ତ ସେ ନିଜେ ମିଛ କହୁଛନ୍ତି ନା ସେ କିଛି ଜାଣିପାରୁନାହାନ୍ତି ଯୋଉଟା କହୁଛନ୍ତି? ଟର୍ଚର ହଉଛନ୍ତି, ଇଆଡେ ବାବୁସାନଙ୍କୁ ସପୋର୍ଟ କରୁଛନ୍ତି, ବାବୁସାନ ନାଁରେ କିଛି କହୁନାହାନ୍ତି। ୟାର କଣ ମିନିଂ ଆମେ ବୁଝିପାରିବୁ? ଯଦି ଟର୍ଚର ହଉଛନ୍ତି, ସେ ବାବୁସାନ ସହିତ ଏବେ କରୁଛନ୍ତି କଣ? ତାମାନେ ଏଇଠୁ ହିଁ ପ୍ରୁଭ ହଉଛି she is a completely a fake lady, fake, ଗୋଡଠୁ ମୁଣ୍ଡ ପର୍ଯ୍ୟନ୍ତ ଫେକ୍। ନିଜକୁ ଡିଫେଣ୍ଡ କରୁଛନ୍ତି, ସିମ୍ପାଥି ଗେନ୍ କରୁଛନ୍ତି। ଫେମିନିଜମ। ଆଉ ଗୋଟେ କଥା, ବହୁତ କ୍ଲେଭରଲି ସେ ଓମେନିଜମ ଯୋଉ ଭିକ୍ଟିମ ପ୍ଲେ କରୁଛନ୍ତି। ମୁଁ ଏକୁଟିଆ ଲଢିଲି, ମୁଁ ଝିଅ, ଇଏ ଗୋଟେ ଝିଅ ଭିକ୍ଟିମ ହେଇପାରୁଛି, ଗୋଟେ ଝିଅ ଘର ବି ଭାଙ୍ଗି, same same, she is a culprit and she needs to be victim. Victim play କରୁଛନ୍ତି, ଓମେନିଜମ ୟୁଜ କରୁଛନ୍ତି। ମୋ ଗୋଟେ ମା ଆଜି ଯୋଉ ବାଇଟ୍ସ ଦେଲା, ସେଟା କେବେ ମିଛ ନୁହଁ। କିଏ ଇନଷ୍ଟାଗ୍ରାମରେ ମେଡ ଅପ୍ ଷ୍ଟୋରିଜ କରିକି ଇମୋସନାଲ ହେଇକି ଭିକ୍ଟିମ କାର୍ଡ କରିବେ, ସେଟା ପୁରା ଯିଏ ବି ସେନ୍ସିବଲ ଫେକ୍। ଆଉ ସେଇଥିପାଇଁ ଆମେ ଆଉଥରେ ବି କହୁଛୁ, ଆମ ପାଖରେ ଏଭିଡେନ୍ସ, ଆମେ ଏମିତି କାହାକୁ ବ୍ଲେମ କରିନୁ। ବାବୁସାନ ଆମର ଯଦି ବ୍ଲେମ କରିବାର ଥାନ୍ତା କି ଭାଉଜକୁ ଡାଉଟ କରିବାର ଥାନ୍ତା କି କାହାକୁ ଇଏ କରିବାର ଥାନ୍ତା, ଆଜି ପର୍ଯ୍ୟନ୍ତ ଯେତକ ଆକ୍ଟ୍ରେସ କାମ କରିଛନ୍ତି ବାବୁସାନ ସହିତ, ତାଙ୍କ ନାଁରେ ଆମେ ବ୍ଲେମ କରିଥାନ୍ତୁ। ପ୍ରକୃତି ମିଶ୍ର ବିଷୟରେ କାହିଁକି ବ୍ଲେମ କରୁଛୁ? ସେତିକି ଏଭିଡେନ୍ସ ଅଛି ମୋ ପିଇସି ପାଖରେ, ମୋ ଭାଉଜ ପାଖରେ। ଆଉ ସେଇ ସବୁ ଏଭିଡେନ୍ସ ଆମେ ସବୁ ଦବୁ ଆମର ଯୋଉ ଲୟର ହୁଅନ୍ତୁ କି ପୋଲିସ ହୁଅନ୍ତୁ, ଯୋଉ ଆଇନ ହିସାବରେ ଆମେ ଯିବୁ। ସେତେବେଳେ ସେଇ ଭିଡିଓ ଯେତେବେଳେ ହେଇସାରିବ, ସବୁ ପ୍ରୁଭ କରିବୁ ଆମେ ରଙ୍ଗ ନୁହଁ, ଆମେ ସତରେ ଅଛୁ। ମୋ ଭାଉଜ ସତରେ ଅଛି ବୋଲି ପିଇସି ବି ତାଙ୍କ ବୋହୂର ସପୋର୍ଟରେ ଅଛି, ମୁଁ ବି ମୋ ଭାଉଜ ସପୋର୍ଟରେ ଅଛି। ସେତେବେଳେ ପ୍ରକୃତି ମିଶ୍ର ବି ବହୁତ ଢୋଙ୍ଗି କରିକି ଭିଡିଓ କରିବେ, ସେଥିପାଇଁ ବି ଆମେ ପ୍ରସ୍ତୁତ ଅଛୁ। ଆମେ ତାଙ୍କର ହର କ୍ୱେଶ୍ଚିନ୍ ଆନ୍ସର ପାଇଁ ପ୍ରସ୍ତୁତ ଅଛୁ, because ଆମେ ସତ ଅଛୁ। ଆମେ ଆମ ଭାଇର ଭୁଲ କହିକି ଆମେ ଯୋଉ ଆମେ ପିଇସି ବି କହିଲେ, ଯେତେବେଳେ ଆମେ ତାଙ୍କୁ ବୁଝେଇବାକୁ ଯାଇଥିଲୁ, ସେ ଆମକୁ କହିଥିଲେ ତାଙ୍କ ଝିଅ ଆୟତରେ ନାହାନ୍ତି, ଝିଅ ନାଁରେ ଏଫଆଇଆର ଦିଅନ୍ତୁ। ବହୁତ କିଛି ଅଛି ଏଗୁଡା ଆମ ପାଖରେ। ଏମିତି ଆମେ କହୁନୁ, ଆମ ପାଖରେ ପ୍ରୁଫ ବି ଅଛି, because ଆମେ ଜାଣିଥିଲୁ କାଲିକି କିଛି ବି ସିଚୁଏସନ ହବ, ମନ୍ମଥ ମିଶ୍ର ଅଙ୍କଲ ପଲଟି ଯିବେ। ସେଥିପାଇଁ ଏଇଟା ଆମେ ରେକର୍ଡିଂ ମଧ୍ୟ ରଖିଥିଲୁ କି କଣ ପ୍ରୁଫ ବି ଅଛି। ମୁଁ ବି ଜାଣିନି, ଭିଡିଓ ପ୍ରୁଫ ବି ରଖିଥାଇପାରୁ ଆମେ। କିନ୍ତୁ ସେ ଏଇ ଷ୍ଟେଟମେଣ୍ଟ ଦେଇଥିଲେ, ସେ ବୁଝିବାକୁ ସେ ନିଜର ଝିଅକୁ ଦୋଷୀ ଦେଇଥିଲେ। ଆଉ ସେ କହିଥିଲେ, "I am equally helpless." ସିଏ ମୋ ପିଇସି କୁ ହେଲ୍ପ ମାଗିଥିଲେ କି ମୋ ଝିଅକୁ ମୋ ପାଖକୁ ଫେରେଇ ଆସନ୍ତୁ। ଦେଖନ୍ତୁ, ବାବୁସାନ ଯୋଉ ଭିଡିଓଟା କରିଛି, ଯଦି ସେ ଗିଲ୍ଟ ଫିଲ୍ କରିଛି, ବହୁତ ଭଲ। ସେ ଗିଲ୍ଟ କରୁ, ସେ ନିଜ ଭୁଲ ବୁଝୁ ଆଉ ଫେରି ଆସୁ ଭଲ ବାଟକୁ। କିନ୍ତୁ ପ୍ରକୃତି ମ୍ୟାଡାମ ଯୋଉ ଭିଡିଓ କରିଛନ୍ତି, ସେ ପୁରା ଫେକ୍ ଆଉ ଭିକ୍ଟିମ କାର୍ଡ ପ୍ଲେ କରୁଛନ୍ତି। ଓମେନ କାର୍ଡ, ଓମେନିଜମ ର ଯୋଉ ପଏଣ୍ଟ କରିଛନ୍ତି, ଏକୁଟିଆ ଓମେନ ଲଢିଲେ। ଆମେ ଭିଡିଓ ଭିଜୁଆଲ ଆପଣ ମାନେ ବି ଦେଖିଛନ୍ତି ସେ କାହା ସହିତ ଲଢିଛନ୍ତି। ସିଏ ତ ଗାଡିରୁ ଓହ୍ଲେଇକି ଦୌଡିଲେ, ଏପଟେ ସେପଟେ ଦୌଡିଲେ, ସେ ଫେସ୍ ହିଁ କରିପାରିଲେନି। ସେ ଯଦି ଏତେ ଠିକ, ସେ ଫେସ୍ କଲେନି, ସେ ଦୌଡିଲେ। ତାପରେ ଗୋଟେ ଦିନ ପରେ ସ୍କ୍ରିପ୍ଟିଂ କରିକି, ପ୍ଲାନିଂ କରିକି, ଭିଡିଓ କରିକି ଭାଇରାଲ କରୁଛନ୍ତି, କାନ୍ଦିକି ଭିକ୍ଟିମ କାର୍ଡ ସିମ୍ପାଥି ନଉଛନ୍ତି। ସିଏ ହୁଏତ ବୁଝିନି, ବୁଝି ଯାଇଥିଲେ ଆଜି ଏତେ ଦୂର କଥା ଯାଇନଥାନ୍ତା। ସେ ବୁଝି ପାରୁନି, ସେ ତାର ସେନ୍ସରେ ହିଁ ନାହିଁ। ଆମେ ସେ ତାର ଯୋଉ ଚେଞ୍ଜେସ୍ ଆସିଯାଇଛି ଲାଇଫରେ, ସେଇଟା ବି ଆମେ ବି ବୁଝିପାରୁନୁ। ଯୋଉ ବାବୁସାନ ମହାନ୍ତିକୁ ଆପଣ ଏବେ ଦେଖୁଛନ୍ତି, ଆପଣ ମାନେ ଆଜ ଆକ୍ଟର ଦେଖୁଛନ୍ତି, ମୁଁ ଆଜ ଏ ଫ୍ୟାମିଲି ତାକୁ ବହୁତ ଛୋଟବେଳୁ ଜାଣିଛି। ତାର ବିହେଭିୟର, ସେ କେମିତି ଟାଇମ ସ୍ପେଣ୍ଡ କରେ, ସେ ଫ୍ୟାମିଲିକୁ କେତେ ଇମ୍ପୋର୍ଟାନ୍ସ ଦିଏ। ସେ ବାବୁସାନ ମହାନ୍ତି ଏବେ ଚେଞ୍ଜ ହେଇଯାଇଛି, ତ ସେ ବୁଝିପାରୁନି, ବହୁତ ଜଲ୍ଦି ବୁଝିଯାଉ ଆଉ ତାର ଫ୍ୟାମିଲି, ତାର କ୍ୟାରିୟର, ତାର ମ୍ୟାରିଡ ଲାଇଫ ନିଜେ ସମ୍ଭାଳୁ, ସେତିକି ତାକୁ ମୁଁ କହିବି। ଯଦି ଭିଡିଓ ଦ୍ୱାରା ଦେଖୁଥିବ, ଯୋଉ ବି ନିଶା ଦ୍ରବ୍ୟ ପ୍ରକୃତି ମ୍ୟାଡାମଙ୍କର ଇନଫ୍ଲୁଏନ୍ସ ରେ ଆସିକି ମୋ ଭାଇ କରୁଛି, ସେଇଟା ତୁ ବାବୁସାନ, ତୁ ପ୍ଲିଜ ସେଇଟା ଛାଡିଦେ। ତୁ ତୋର ସିଙ୍ଗିଂ, ତୋର କ୍ୟାରିୟର, ତୁ ଯେମିତି ଭଲ ଆଗକୁ ଗୋଟେ କୋ ପ୍ରଡ୍ୟୁସର ହବୁ, ଡିରେକ୍ଟର ବି ହେଇପାରିବୁ, ତୁ ସେଥିରେ ଫୋକସ କର।